ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ଆଜି ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଶପଥ ନେଲେ 58 ଜଣ ମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ସୁଯୋଗ। ନୂଆ ମୁହଁ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ହେଲେ ମନ୍ତ୍ରୀ। କାହାକୁ ମିଳିବ କେଉଁ ବିଭାଗ, ତା ଉପରେ ସମସ୍ତଙ୍କ ନଜର। ବିଧାନସଭାର ନବନିର୍ବାଚିତ 106 ବିଧାୟକଙ୍କ ଶପଥ ଗ୍ରହଣ। ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବଶିଷ୍ଟ ବିଧାୟକ ଆଜି ନେବେ ଶପଥ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ବରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। 1120 କୋଟିରେ ନିର୍ମାଣ ହେବ ଦୁଇଟି ପାଇପ୍ ଜଳ ପ୍ରକଳ୍ପ। ବିଜେପୁରରେ 34,000 କଚ୍ଚା ଘର ପକ୍କା ହେବ। ଗାଇସିଲେଟ ବ୍ଲକରେ 48 କୋଟି ବ୍ୟୟରେ ମେଗା ଉଠା ଜଳସେଚନ ପ୍ରକଳ୍ପ। ଏବଂ ଆରମ୍ଭ ହେଲା କ୍ରିକେଟ ବିଶ୍ୱକପ୍ ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡର ବାଜିମାତ। ଦକ୍ଷିଣ ଆଫ୍ରିକାକୁ 104 ରନ୍ରେ କଲା ପରାସ୍ତ। ଆଜି ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଟକ୍କର।